ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ। ଆସ ଭକ୍ତଗଣ, କର ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ। ତ୍ରିଭୁବନେ ନାହିଁ ତାଙ୍କରି ତୁଳନା, ଯୁଗେ ଯୁଗେ ସେ ଯେ ମହାନ। ଆସ ଭକ୍ତଗଣ, କର ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ। ଆସ ଭକ୍ତଗଣ, କର ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ। ସମ୍ଭ୍ରମ ଯେ ବିଭୂଷିତ ସେ ଯେ ଦୀପ୍ତି ତାଙ୍କ ପରିଧାନ। ସମ୍ଭ୍ରମ ଯେ ବିଭୂଷିତ ସେ ଯେ ଦୀପ୍ତି ତାଙ୍କ ପରିଧାନ। ସକଳ କରମି ପ୍ରକାଶିତ ହୁଏ ତାଙ୍କରି ମହାଜ୍ଞାନ। ଅସୀମ ତାଙ୍କରି ବହୁବିଧ କର୍ମ, ଅସୀମ ତାଙ୍କରି ବହୁବିଧ କର୍ମ, କିଏ କରିପାରେ ବର୍ଣ୍ଣନ? ଆସ ଭକ୍ତଗଣ, କର ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଆଉ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କର ଆତ୍ମା ସଙ୍ଗେ ରହୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଆଣୁଛନ୍ତି ଏ ପବିତ୍ର ଯଜ୍ଞରେ ଯୋଗ ଦେବା ପାଇଁ। ତା ପାଇଁ ସଦାପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆମର ସକଳ ଅଭାବଗ୍ରସ୍ତ ଆମର ଭାଇ ଓ ଭଉଣୀମାନଙ୍କୁ ଆମେ ଏଇ ବେଦୀକୁ, ପ୍ରଭୁଙ୍କ ନିକଟକୁ ଆମେ ଆଣିବା। ବିଶେଷ କରି ଏହି ଅଭାବର ସମୟରେ କରୋନା ଭୂତାଣୁରେ ପୀଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ଏ ପବିତ୍ର ଯଜ୍ଞରେ ଆମେ ପ୍ରାର୍ଥନା କରିବା। ଆସନ୍ତୁ, ଆମେ କରୁଥିବା ସକଳ ପାପ ଗୁଡ଼ିକ ଲାଗି ସେ କରୁଣାମୟ ପ୍ରଭୁଙ୍କ ଠାରୁ ଆମେ କ୍ଷମା ମାଗିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପରମେଶ୍ୱର, ତୁମ୍ଭେ ଅଟ ଆମର ଆଶା ଆଉ ସମ୍ବଳ। ତୁମ୍ଭ ବିନା ଆମେ ଅସ୍ଥିର। ଖ୍ରୀଷ୍ଟଙ୍କର ଅନୁଗମନ କରିବାକୁ ଆଉ ତୁମର ଇଚ୍ଛା ପ୍ରକାରରେ ଆମର ଜୀବନଯାପନ କରିବାକୁ ଆମକୁ ସାହାଯ୍ୟ କର। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ବେନସିରାଙ୍କ ଗ୍ରନ୍ଥରୁ ପାଠ।
ଅଧ୍ୟାୟ 48, ପଦ ସଂଖ୍ୟା 1ରୁ 14 ପଦ ପର୍ଯ୍ୟନ୍ତ। ଘୂର୍ଣ୍ଣିମୟ ବାୟୁ ଏଲିଜାଙ୍କୁ ଆଚ୍ଛାଦନ କରନ୍ତେ ଏଲିସା ତାଙ୍କ ଆତ୍ମାରେ ଆବିଷ୍ଟ ହେଲେ। ତତ୍ପରେ ପ୍ରବକ୍ତା ଏଲିଜା ଅଗ୍ନିତୁଲ୍ୟ ଜାଗି ଉଠିଲେ ଏବଂ ତାଙ୍କର ବାଣୀ ବିଜୁଳି ସଦୃଶ୍ୟ ଜଳିବାକୁ ଲାଗିଲା। ତାଙ୍କ ଦ୍ୱାରା ସେମାନଙ୍କ ଉପରେ ଦୁର୍ଭିକ୍ଷ ପଡ଼ିଲା ଏବଂ ତାଙ୍କରି ଉଦ୍ଯୋଗରେ ସେମାନଙ୍କ ସଂଖ୍ୟା ମୁଷ୍ଟିମେୟ ହୋଇଗଲା। ପ୍ରଭୁଙ୍କ ବାଣୀରେ ସେ ଆକାଶକୁ ରୁଦ୍ଧ କଲେ ଏବଂ ତ୍ରିବାର ଅଗ୍ନି ବର୍ଷଣ କଲେ। ହେ ଏଲିଜା, ତୁମ୍ଭର ଅଦ୍ଭୁତ କର୍ମାବଳୀ ତୁମକୁ କେଡ଼େ ମହିମାମୟ କରିଥିଲେ ଏବଂ କିଏ ଅବା ତୁମ୍ଭ ଭଳି ଯଥାର୍ଥରେ ଗର୍ବ ଅନୁଭବ କରିପାରିବ? ପରାତ୍ପରଙ୍କ ବାଣୀରେ ତୁମ୍ଭେ ମୃତ୍ୟୁ ତଥା ପାତାଳପୁରରୁ ଶବକୁ ଉତ୍ଥିତ କରିଥିଲ। ତୁମ୍ଭେ ରାଜନ୍ୟ ବର୍ଗଙ୍କୁ ଧ୍ୱଂସ କରିଥିଲ ଏବଂ ସୁଖ୍ୟାତମାନଙ୍କୁ ଶଯ୍ୟାଚ୍ୟୁତ କରିଥିଲ। ତୁମେ ହିଁ ସିନାଇ ପର୍ବତରେ ଅନୁଯୋଗ ଶୁଣିବାକୁ ପାଇଥିଲ ଏବଂ ହୋରେବରେ ପ୍ରତିଶୋଧର ବିଚାରଣ ଶ୍ରବଣ କରିଥିଲ। ପ୍ରତିଫଳର ବିତରଣ ନିମନ୍ତେ ତୁମେ ରାଜାମାନଙ୍କୁ ଅଭିଷିକ୍ତ କରିଥିଲ ଏବଂ ତୁମର ଦାୟାଦ ସ୍ୱରୂପ ପ୍ରବକ୍ତାମାନଙ୍କୁ ନିଯୁକ୍ତ କରିଥିଲ। ତୁମେ ଅଗ୍ନିମୟ ଘୂର୍ଣ୍ଣନୀ ବାୟୁ ଦ୍ୱାରା ଅଗ୍ନି ଘଟକ ଚାଳିତ ରଥରେ ଉନ୍ନୀତ ହେଲ। ଶାସ୍ତ୍ରୋକ୍ତି ପ୍ରକାରେ ତୁମେ ଈଶ୍ୱରଙ୍କର କ୍ରୋଧାଗ୍ନି ପ୍ରଜ୍ୱଳିତ ହେବା ପୂର୍ବେ ତାହାଙ୍କୁ ସୁଶାନ୍ତ କରିବା ପାଇଁ ସଦା ପ୍ରସ୍ତୁତ ଅଟ। ତୁମ୍ଭେ ପିତା ପ୍ରତି ପୁତ୍ରର ହୃଦୟ ପ୍ରତ୍ୟାବର୍ତ୍ତନ ପାଇଁ ଏବଂ ଯାକୁବଙ୍କର ଗୋଷ୍ଠୀକୁ ସକଳଙ୍କୁ ଫେରାଇ ଆଣିବା ପାଇଁ ସଦା ପ୍ରସ୍ତୁତ ରହୁଅଛ। ଯେ ତୁମ୍ଭକୁ ଦର୍ଶନ କରିପାରିଲା ସେ ଧନ୍ୟ ଏବଂ ଯେ ଅଟେ ପ୍ରେମମୟ ସେ ଧନ୍ୟ, ଯେହେତୁ ଆମେ ସୁଦ୍ଧା ଜୀବନ୍ତ ହୋଇ ରହିବୁ। ଘୂର୍ଣ୍ଣିମୟ ବାୟୁ ଏଲିଜାଙ୍କୁ ଆଚ୍ଛାଦନ କରନ୍ତେ ଏଲିସା ତାଙ୍କ ଆତ୍ମାରେ ଆବିଷ୍ଟ ହେଲେ। ତାଙ୍କର ଜୀବନ କାଳରେ ସେ କୌଣସି ଶାସକଙ୍କ ଆଗରେ କମ୍ପିତ ହୋଇନଥିଲେ ଏବଂ କେହି ତାଙ୍କୁ ନିଜ ଅଧୀନସ୍ଥ ଗ୍ରସ୍ତ କରିନଥିଲା। କୌଣସି ବିଷୟ ତାଙ୍କ ପାଇଁ କଷ୍ଟକର ହୋଇନଥିଲା ଏବଂ ତାଙ୍କର ମୃତ୍ୟୁ ପରେ ତାଙ୍କରି ଶବ ଭବିଷ୍ୟତବାଣୀ କରିଥିଲା। ଜୀବଦ୍ଦଶାରେ ଯେପରି ମୃତ୍ୟୁ ପରେ ସୁଦ୍ଧା ତଦୃଶ ସେ ବିଭିନ୍ନ ଅଦ୍ଭୁତ କର୍ମ ସାଧନ କରୁଥିଲେ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ଧନ୍ୟବାଦ। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ନାମେ, ଈଶ୍ୱରଙ୍କ ପବିତ୍ର ନାମେ ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର। ପରାକ୍ରମ ଭରା ଗଗନ ମଣ୍ଡଳେ, ପରାକ୍ରମ ଭରା ଗଗନ ମଣ୍ଡଳେ ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ସ୍ୱରଗ ଗାଇ, ମରୁତ ଗାଇ, ତୁମ ଯଶ, ତୁମ କୀର୍ତ୍ତି, ତୁମରି ମହିମା। Hallelujah, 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 hallelujah.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉ ଲିଖିତ ପୁଣ୍ୟ ସୁସମାଚାରର ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 6, ପଦ ସଂଖ୍ୟା 7ରୁ 15 ଯାଏ। ପ୍ରାର୍ଥନା କରିବା ବେଳେ ବିଜାତୀୟମାନଙ୍କ ଭଳି ଗୁଡ଼ାଏ ଅନର୍ଥ କଥା କୁହ ନାହିଁ, କାରଣ ସେମାନେ ମନେ କରନ୍ତି ଯେ ଗୁଡ଼ାଏ କଥା କହିଲେ ପ୍ରାର୍ଥନା ଶୁଣାଯାଏ। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମେ ମାଗିବା ପୂର୍ବରୁ ତୁମର କ'ଣ ଆବଶ୍ୟକ ତୁମର ପିତା ଯାହା ଜାଣନ୍ତି।
ଅତଏବ ତୁମେ ଏହିପରି ପ୍ରାର୍ଥନା କର। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମକୁ ରକ୍ଷା କର। କାରଣ ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। କିନ୍ତୁ ତୁମେ ଯଦି ସେମାନଙ୍କର ଅପରାଧ କ୍ଷମା କର ନାହିଁ, ତେବେ ତୁମର ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ ନାହିଁ। ଏହା ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ବସନ୍ତୁ। Praise the Lord.
Praise the Lord.
Praise the Lord. ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ହାଲେଲୁୟା।
Hallelujah.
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 କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମରି ଦାସ ଶୁଣୁଅଛି।
ତୁମରି ଦାସୀ ଶୁଣୁଅଛି।
ହେ ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସବାସ କର।
ହେ ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସବାସ କର।
ଆସବାସ କର।
ଆସବାସ କର।
ଆସବାସ କର।
ଆସବାସ କର।
Praise the Lord.
Praise the Lord.
ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଆମେ ପ୍ରାର୍ଥନା କରିବୁ, ପ୍ରାର୍ଥନା କଲାବେଳେ ଆମ୍ଭମାନଙ୍କୁ କେଉଁ ପ୍ରକାରର ମନୋଭାବ, ଆଟିଟ୍ୟୁଡ଼ ଦରକାର, ସେ ବିଷୟରେ ଏକା ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଏ ସମାନ ବିଷୟରେ ଲୂକଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 1ରୁ ଆମେ ଟିକେ ଶୁଣିବା। ଦିନେ କୌଣସି ଏକ ସ୍ଥାନରେ ଯୀଶୁ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ଶେଷ କରନ୍ତେ ଶିଷ୍ୟଙ୍କ ମଧ୍ୟରୁ ଜଣେ ତାଙ୍କୁ କହିଲେ, ପ୍ରଭୁ, ଯୋହନ ଯେପରି ନିଜର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ଆମକୁ ସେହିପରି ଶିଖାଇ ଦିଅନ୍ତୁ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ପ୍ରାର୍ଥନା କଲାବେଳେ ଏମିତି କର। ସେ ପ୍ରାର୍ଥନା ଆମେ ଜାଣୁଛୁ, ପ୍ରଭୁଙ୍କର ପ୍ରାର୍ଥନା ସକାଳେ, ସନ୍ଧ୍ୟାରେ, ଦିନବେଳେ ବାରମ୍ବାର ଆମେ ସେ ପ୍ରାର୍ଥନା କରୁଛୁ। କିନ୍ତୁ ଏ ପ୍ରାର୍ଥନା କଲାବେଳେ ପ୍ରକୃତରେ ଏହି ପ୍ରାର୍ଥନାର ବିଷୟଗୁଡ଼ିକୁ ଭିତରକୁ ଗଲେ ଗୋଟିଏ ସପ୍ତାହର ନା ଗୋଟିଏ ମାସର ଧ୍ୟାନ କରିବାର ବିଷୟଗୁଡ଼ିକ ଅଛି ଏ ପ୍ରାର୍ଥନା ଭିତରେ। ହେଲେ ଆମ୍ଭମାନଙ୍କୁ ସବୁଠାରୁ ଦରକାର ଥିବା ଗୋଟିଏ ଆଟିଟ୍ୟୁଡ଼, ମନୋଭାବ ପ୍ରାର୍ଥନାର ପ୍ରଥମ ପଦଗୁଡ଼ିକରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ପ୍ରାର୍ଥନା ଆରମ୍ଭ ହେଉଛି, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ଈଶ୍ୱରଙ୍କୁ ଆମେ ବିଶେଷ କରି ଆମେ ବୁଝିବାର ଅଛି, ଇହୁଦୀ ସଂସ୍କୃତିରେ, ଇହୁଦୀ ପରମ୍ପରାରେ କେବେ ହେଲେ ଈଶ୍ୱରଙ୍କୁ ତାଙ୍କର ନାଁ ମଧ୍ୟ ଧରିବାକୁ ଭୟ କରୁଥିବା ଗୋଟିଏ ପରିବେଶ। ସେ ପରିବେଶରେ ରହିକି ଏକା ଯୀଶୁ ମାନବ ଇତିହାସରେ ପ୍ରଥମ ଥର ପାଇଁ ଈଶ୍ୱରଙ୍କୁ ଆମର ବାପା ବୋଲି ଡାକିବାର ସାହସ ଆମ୍ଭମାନଙ୍କୁ ଦେଖାଇଦେଲେ। ଈଶ୍ୱରଙ୍କୁ, ସେ ଈଶ୍ୱର ସେଇଠି କୁଆଡ଼େ ଦୂରେ ରହିଥିବା ଈଶ୍ୱର ନୁହନ୍ତି, ସେ ହେଉଛନ୍ତି ମୋର, ଆପଣମାନଙ୍କର, ଆମର ବାପା। ପ୍ରକୃତରେ ଯୀଶୁ ତାଙ୍କର ପ୍ରକାଶ ଜୀବନ ଆରମ୍ଭ ହେଲା ବେଳକୁ ମଧ୍ୟ ସୁସମାଚାରରେ ଲିଖିତ ଥିବା ବାକ୍ୟ ପ୍ରଥମ ହେଉଛି, ମୁଁ ମୋର ପିତାଙ୍କ କାର୍ଯ୍ୟରେ ଲିପ୍ତ ହେବା ନଥିଲା କି? ବାପାଙ୍କର ନାଁ ଡାକିକି ଏକା ସେ ତାଙ୍କର ପ୍ରକାଶନ ଜୀବନ ଆରମ୍ଭ କରିଛନ୍ତି। ଶେଷ ଆଡ଼େ ମଧ୍ୟ, ପିତା, ତୁମ୍ଭ ହାତରେ, ତୁମ୍ଭ ନିକଟରେ ମୋର ଆତ୍ମାକୁ ମୁଁ ସମର୍ପଣ କରୁଛି। ଆହୁରି ବାଇବଲ ପଣ୍ଡିତମାନେ କହୁଛନ୍ତି, ଯୀଶୁଙ୍କ ପ୍ରକାଶନ ଜୀବନରେ ବେଶୀ ସମୟ ସେ ଏଇ ପଥ ପିତା, ବାପା ଭଳି ଏକା ସେ ଡାକନ୍ତି। ହେଲେ ପ୍ରାର୍ଥନା ପାଇଁ ଆମେ ଆସିଲା ବେଳେ ଆମ୍ଭମାନଙ୍କୁ ଏହି ମନୋଭାବ ଦରକାର, ସେ ଈଶ୍ୱର ହେଉଛନ୍ତି ଆମର ବାପା, ସେ ହେଉଛନ୍ତି ଆମର ବାପା। ନିଶ୍ଚୟ ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ଯେଉଁ ସଦାପ୍ରଭୁ ଏହି ସ୍ୱର୍ଗ ଆଉ ମର୍ତ୍ତ୍ୟ ସୃଷ୍ଟି କରିଥିବା ସେଇ ଈଶ୍ୱର ହେଉଛନ୍ତି ମୋର, ଆମର ବାପା।
ସେଇ ସ୍ୱାଧୀନତାରେ ଏକା, ସେ ବିଶ୍ୱାସରେ ହିଁ ଆମେ ଧାଇକି ଆସୁଛୁ ପ୍ରତ୍ୟେକ ଥର ସେ ବାପାଙ୍କ ନିକଟକୁ। ବାପା, ଦୁଃଖରେ ଅଭାବରେ କେବେ ହେଲେ ଆମର ପ୍ରାର୍ଥନା ପାଇଁ ନ ନା ବୋଲି ବାପା କହିବେ ନାହିଁ। ସେ ବିଶ୍ୱାସରେ କେମିତି ଛୋଟ ପିଲାମାନେ ସେମାନଙ୍କର ଯାହା ସବୁ ଦରକାର ସବୁ କିଛି ପାଇଁ ସେମାନଙ୍କର ବାପା ପାଖକୁ, ମା ପାଖକୁ ଧାଇକି ଯିବେ, ବାପା ମୋତେ ଆଜି ଏଟା କିଣିଦିଅ। ହେଲେ ଯୀଶୁ ଆମ୍ଭମାନଙ୍କୁ ଶିଖେଇଥିବା ଏଇ ପ୍ରାର୍ଥନା, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ସେ ବାପା ଆମେ ଯେତିକି ଅଧିକ ମାଗିବେ ସେ ସେତିକି ଖୁସି ହେବେ, କିନ୍ତୁ ତାଙ୍କ ନିକଟକୁ ଆମେ ଯିବା ଦରକାର। ସେ ହେଉଛନ୍ତି ମୋର ବାପା, ଏକ ବିଶ୍ୱାସରେ। ଆହୁରି ସେ ହେଉଛନ୍ତି ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ। ଯାହା ସବୁ ସେ ଦେବାକୁ ଚାହୁଁଛନ୍ତି ସବୁ ତାଙ୍କ ପାଇଁ ସମ୍ଭବ। ଏଇ ବିଶ୍ୱାସରେ ପ୍ରତ୍ୟେକ ଥରେ ଆମେ ପ୍ରାର୍ଥନା କରିବା। ଆସନ୍ତୁ ଏହି ମନୋଭାବରେ ଏ ପବିତ୍ର ବଳିରେ ଆମେ ଯୋଗ ଦେବା, ପ୍ରାର୍ଥନା କରିବା। ପ୍ରତ୍ୟେକ ଥରେ ବାପା ବୋଲି, ଈଶ୍ୱରଙ୍କ ବାପା ବୋଲି ଡାକିବାର ସେଇ ସାହସ ଆମକୁ ଦିଅନ୍ତୁ। ଏ ପ୍ରାର୍ଥନାରେ, ଏ ଦିବ୍ୟ ବଳିରେ ଆମେ ଆଗେଇବା।
ଆଣିଛି ଭଗ୍ନ ହୃଦ ମୋର ନଗଣ୍ୟ ଏହି ଉପହାର, ଆଣିଛି ଭଗ୍ନ ହୃଦ ମୋର ନଗଣ୍ୟ ଏହି ଉପହାର। ପ୍ରଭୁ ହେ କରୁଣାମୟ, ଘେନ ହୋଇ ସଦୟ, ଘେନ ହୋଇ ସଦୟ। ରହିବା ଯାଇ ରଶ୍ମି ଆଖିରେ ସଜାଡ଼ି ଦେବି ପୁଣ୍ୟ ଅର୍ଘ୍ୟରେ, ଝରିବା ଯାଇ ଭକ୍ତି ହୃଦୟରେ ରଚିବି ଗୀତ ତୁମ ନାମରେ। ରୁଟି ଦ୍ରାକ୍ଷାରସ ପୂଜାର ଭେଟି ସ୍ୱରୂପ, ରୁଟି ଦ୍ରାକ୍ଷାରସ ପୂଜାର ଭେଟି ସ୍ୱରୂପ। ମନ ପ୍ରାଣ ମୋର ସବୁ ତ ତୁମର, ଦିଏ ତବ ପାଦ ପଦ୍ମରେ। ମନ ପ୍ରାଣ ମୋର ସବୁ ତ ତୁମର, ଦିଏ ତବ ପାଦ ପଦ୍ମରେ।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କର ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ତୁମେ ଏହି ରୋଟି ଆଉ ଦ୍ରାକ୍ଷାରସକୁ ଆମ ଶାରୀରିକ ଓ ଆଧ୍ୟାତ୍ମିକ ଖାଦ୍ୟ ରୂପେ ଆମକୁ ପ୍ରଦାନ କରିଅଛ। ଏ ଦିବ୍ୟ ପ୍ରସାଦ ଦ୍ୱାରା ଆମଠାରେ ନବଶକ୍ତି ଜାତ ହେଉ ଏବଂ ଆମ୍ଭମାନଙ୍କୁ ତାହା କାୟ ମନରେ ସ୍ୱାସ୍ଥ୍ୟ ପ୍ରଦାନ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କର ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ସର୍ବତ୍ର ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ସଙ୍ଗତ, ଆମର କର୍ତ୍ତବ୍ୟ ଓ ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମକୁ ସମସ୍ତଙ୍କୁ ସହଭାଗୀ କରି ତୁମେ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଅଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଛନ୍ତି। ଅତଏବ ସ୍ୱର୍ଗଦୂତ ଓ ମହାଦୂତଗଣଙ୍କ ସଙ୍ଗେ ସିଂହାସନ ଉପବିଷ୍ଟ ଅଧିପତିବର୍ଗଙ୍କ ସଙ୍ଗେ ଆଉ ସକଳ ସ୍ୱର୍ଗୀୟ ବାହିନୀ ଆଉ ପରାକ୍ରମଙ୍କ ସଙ୍ଗେ ତୁମ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତୁମର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିର ବାଦ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ, ଆଉ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ର ପାନ କରୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରିଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟକୁମାରୀ ମରିୟା, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମର ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ, ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମର ରାଜ୍ୟ, ତୁମର ପରାକ୍ରମ, ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଆଉ ଏକତା ପ୍ରଦାନ କର। ତୁମ୍ଭେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କର ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ବିରାଜ ମନ୍ତରେ ପ୍ରଭୁ ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ। ବିରାଜ ମନ୍ତରେ ଖୋଜି ବୁଲେ ମୁହିଁ ଦିନ ରାତି ତୁମରି ସୁମଧୁର ପୀରତି। ଖୋଜି ବୁଲେ ମୁହିଁ ଦିନ ରାତି ତୁମରି ସୁମଧୁର
କୀରତି। ଏ ଶୁଷ୍କ ପରାଣେ, ଏ ପାପୀ ଜୀବନେ, ଏ ଶୁଷ୍କ ପରାଣେ, ଏ ପାପୀ ଜୀବନେ ଢାଳି ଦିଅ ତୁମ ପ୍ରେମ ପାରେ। ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ।
ବିରାଜ ମନ୍ତରେ ଆସ ପ୍ରଭୁ ବର ମୋ ଆତ୍ମାର, ରଖ ତୁମ ପ୍ରେମେ ମନ୍ତର। ଆସ ପ୍ରଭୁ ବର ମୋ ଆତ୍ମାର, ରଖ ତୁମ ପ୍ରେମେ ମନ୍ତର। ଦେଇ ଧନ ମନ ମୋ ସର୍ବ ଜୀବନ, ଦେଇ ଧନ ମନ ମୋ ସର୍ବ ଜୀବନ, ପୂଜିବି ଚରଣ ହି ତୁମର। ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ। ବିରାଜ ମନ୍ତରେ।
ଆମେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଏ ଦିବ୍ୟ ପ୍ରସାଦ ଦ୍ୱାରା ଚିହ୍ନିତ ଏକତା ଓ ଶାନ୍ତିରେ ତୁମ ଧର୍ମ ମଣ୍ଡଳୀ ଭୂଷିତ ହେଉ। ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ଆତ୍ମାଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କ ଧନ୍ୟବାଦ। ଆମେ ଭାଇ ଭଉଣୀ, ଭେଦଭାବ ନାହିଁ, ଏକ ହୋଇ ଆମେ ଯିବା ଆଗେଇ। ଆମେ ଭାଇ ଭଉଣୀ, ଭେଦଭାବ ନାହିଁ, ଏକ ହୋଇ ଆମେ ଯିବା ଆଗେଇ। ଏକ ହିଁ ଈଶ୍ୱର, ଏକ ହିଁ ପ୍ରଭୁ, ଏ ବିଶ୍ୱମଣ୍ଡଳ ତାଙ୍କରି ସବୁ। ଏକ ହିଁ ଈଶ୍ୱର, ଏକ ହିଁ ପ୍ରଭୁ, ଏ ବିଶ୍ୱମଣ୍ଡଳ ତାଙ୍କରି ସବୁ। ସେହି ଆମ ପିତା, ସେହି ଆମ ଭ୍ରାତା, ସେହି ଆମ ପିତା, ସେହି ଆମ ଭ୍ରାତା, ତାଙ୍କରି ପ୍ରେମରେ ଭିନ୍ନ କି ନାହିଁ। ଆମେ ଭାଇ ଭଉଣୀ, ଭେଦଭାବ ନାହିଁ, ଏକ ହୋଇ ଆମେ ଯିବା ଆଗେଇ। ଆମେ ଭାଇ